ଗତକାଲି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅତଲାପୁର ପଞ୍ଚାୟତ ବାଲିପାଟଣା ଗାଁର ଇଷ୍ଟ ଦେବତା ଶ୍ରୀ ଗୋପୀନାଥ ଜୀଉଙ୍କୁ ହରିଦାସପୁର ନିବାସୀ ଗୋପୀନାଥ ସାହୁ ନିମନ୍ତ୍ରଣ କରିଥିଲେ। ଶ୍ରୀ ଗୋପୀନାଥ ଜୀଉଙ୍କୁ ବିମାନ ଯୋଗେ ଗୋପାଳମାନେ କାନ୍ଧରେ ନେଇ ହରିଦାସପୁର ଅଭିମୁଖେ ସକାଳ 9ଟାରେ ବାହାରିଥିଲେ। ଏହାପରେ ବ୍ରାହ୍ମଣୀ ନଦୀ ବହିଯାଉଥିବା ପାଣି ଭିତରେ ଶ୍ରୀ ଗୋପୀନାଥ ଜୀଉଙ୍କୁ ପାଛୋଟି ନେଇଥିଲେ ସମସ୍ତ ଭକ୍ତମାନେ।
ପୁଅ ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି।
ବ୍ରାହ୍ମଣୀ ନଦୀ ଅତିକ୍ରମ କଲା ପରେ ଧର୍ମଶାଳା ନଦୀ ବନ୍ଧରେ ପହଞ୍ଚିଥିଲେ। ଧର୍ମଶାଳାରୁ ହଜାର ହଜାର ଭକ୍ତ ସମାଗମରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କୁ ଦୋଳାରୋହଣ କରି ନୃତ୍ୟ, ଗୀତ, ସଂକୀର୍ତ୍ତନ ଏବଂ ନାନା ବାଦ୍ୟଯନ୍ତ୍ର ପୂର୍ବକ ସମାର୍ଜନୀ କରାଯାଇ ଶ୍ରୀ ଗୋପୀନାଥ ଜୀଉ ଆଗକୁ ବଢ଼ାଇ ନେଇଥିଲେ। ଡହଡହ ଖରାକୁ ଖାତିରି ନକରି ଗରମ ପିଚୁରେ ଖାଲି ପାଦରେ ଗୋପାଳ ଭାଇ ଓ ସମସ୍ତ ବାଲିପାଟଣାବାସୀ ଦୀର୍ଘ 23 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଦିନ 1:30 ସମୟରେ ଶ୍ରୀ ଗୋପୀନାଥ ଜୀଉ ହରିଦାସପୁର ଷ୍ଟେସନଠାରେ ପହଞ୍ଚିଥିଲେ। ହରିଦାସପୁର ଗାଁରୁ ଏକ ବିଶାଳ ଶୋଭାଯାତ୍ରାରେ ଶ୍ରୀ ଗୋପୀନାଥ ଜୀଉଙ୍କୁ ଘଣ୍ଟ, ଘଣ୍ଟା, ଢୋଲ, ମୃଦଙ୍ଗ, କୀର୍ତ୍ତନରେ ପାଛୋଟି ନେଇଥିଲେ ଗ୍ରାମବାସୀ।
ପାଲଟା ବସନ ଯେତେ ବାଲିରେ ଥୋଇଲେ,
ସୁନା ଅଳଙ୍କାର ଯେତେ ଦେହରୁ କାଢ଼ିଲେ,
ଯମୁନା ଜଳରେ କାଳେ ହଜି।
ସାରା ଗାଁ ଶ୍ରୀ ଗୋପୀନାଥ ଜୀଉ କି ଜୟ ନାରାରେ କମ୍ପି ଉଠିଥାଏ, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ଶ୍ରୀ ଗୋପୀନାଥ ଜୀଉ ହରିଦାସପୁର ନିବାସୀ ଗୋପୀନାଥ ସାହୁଙ୍କ ଘରେ ପହଞ୍ଚିବା ପରେ ସମସ୍ତ ଗ୍ରାମବାସୀ ଶ୍ରୀ ଗୋପୀନାଥ ଜୀଉଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ପରିଶେଷରେ ଶ୍ରୀ ଗୋପୀନାଥ ଜୀଉଙ୍କ ପୂଜକ ସମସ୍ତଙ୍କୁ ଗୋପୀନାଥଙ୍କ ତରଫରୁ ଆଶୀର୍ବାଦ ଦେଇ ବିଦାୟ ନେଇଥିଲେ। ଶେଷରେ ସହଯୋଗ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ଅର୍ଥଦାତା, ଉଦ୍ୟୋକ୍ତା ଓ କୀର୍ତ୍ତନ ପ୍ରେମୀ ବନ୍ଧୁମାନଙ୍କୁ ଗାଁର ମାଲିକ ଶ୍ରୀ ଭରତ ସାହୁ, କାର୍ତ୍ତିକ ସାହୁ ଓ ବିଶ୍ୱନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଆହେ ନଈ ବାଲିଟାରେ ସୁନାର ତାଟକ ଚକମକ ଦିଶୁଥିଲା।
ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି, ଆହେ ଥଣ୍ଟ ଥକିଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।
ନାଉଥିଲେ ରାଧା ଯାହା କାନରେ,
ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ, ହଜିଗଲା ସେହି କୁଞ୍ଜ ବନରେ।
ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ,
ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି ତାଟକଟି ନାହିଁ।
ଶାଶୁ ଜାଣି ଗଲେ ଗାଳି ଦେବେ ନିଶ୍ଚେ ତହିଁ।
ଆରେ କିଏ ନେଇ ଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆହେ ସବୁ ସହଚରୀ ମିଶି ବାଲିରେ ଖୋଜିଲେ,
ଆହା ନ ପାଇ ତାଟକ ସବୁ ମନ ଦୁଃଖ କଲେ।
କପାଳକୁ ନିନ୍ଦା ସେହି କରି ହେ,
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ।
ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ।
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରିଣ।